ଏ ସିନ୍ଦୁର ହେଉଛି ରାମଙ୍କ ନାଁର, ଏଥିରେ କେବଳ ମୋର ଅଧିକାର ଅଛି, ତୋର ନୁହଁ। ଆଉ ଅଲରେଡି ଏ ସିନ୍ଦୁରକୁ ମୁଁ ଦେବୀ ମାଙ୍କ ଆଗରେ ସାକ୍ଷୀ ରଖି ରାମଙ୍କ ନାଁରେ ପିନ୍ଧି ସାରିଛି। ୟା ପରେ ବି କ'ଣ ତୁ ବୁଝିପାରୁନୁ ଏ ସିନ୍ଦୁର କାହାର? ତାପରେ ବି ତୁ ଚୋରି କରିବାକୁ ଆସିଛୁ?
ଏସବୁ ପାଇଁ ତୁ ଦାୟୀ। ତୁ ସିଆର ସବୁ ଖୁସିକୁ ଛଡ଼େଇ ନେଇଗଲା ପରେ ତୋ ମନ ଶାନ୍ତି ହଉନି, ତୁ ତାକୁ ଶାନ୍ତିରେ ରହିବାକୁ ଦଉନୁ। ତୋର ସାହସ କେମିତି ହେଲା ତାକୁ ଏମିତି କହିବା ପାଇଁ?
ଆଉ ତାର ସାହସ କେମିତି ହେଲା ମୋ ସିନ୍ଦୁର ଉପରେ ନଜର ପକେଇବାକୁ? ସରି ଜେଜେମା, ଆପଣ ମୋତେ କ୍ଷମା କରିଦେବେ। ଆପଣ ଗୋଟେ ସଧବା ନାରୀ, ଆପଣ ଜାଣିଥିବେ ଗୋଟେ ସ୍ତ୍ରୀ ସବୁକିଛି ସହିପାରେ, ହେଲେ ତା ସିନ୍ଦୁର ଉପରେ କିଏ ଭାଗ ବସେଇବ ଏଇଟା ସେ କେବେ ବି ସହିପାରିବନି। ଆଉ ଗୋଟେ କଥା ମନେ ରଖ ରୁହି, ଆଜି ତୁ ଯାହା କରିବା ପାଇଁ ଚେଷ୍ଟା କରିଥିଲୁ ସେମିତି କରିବା ପାଇଁ ନେକ୍ସଟ ଟାଇମ୍ ତୋ ମନରେ ବି ଭାବିବୁନି, ନହେଲେ ମମି ରାଣୀ ଆଜି କେବଳ ତୋ ହାତକୁ ଧରିଛି, କାଲି ସେ ହାତକୁ ଭାଙ୍ଗି ଦେବାକୁ ମୋତେ ଟିକେ ସମୟ ବି ଲାଗିବନି।
ମା, ଦୀର୍ଘ 18 ବର୍ଷ ତଳେ ତମେ ମୋ ପାଖରୁ ମୋର ସବୁ ଖୁସି ଛଡ଼େଇ ନେଇଥିଲ। ସେଇଦିନଠାରୁ ମୁଁ କେବେ ତମ ପାଖକୁ ଆସୁନଥିଲି, ତମ ପୂଜା କରୁନଥିଲି, କାହିଁକିନା ତମ ଉପରେ ମୋର ସବୁ ବିଶ୍ୱାସ ତୁଟି ଯାଇଥିଲା। ହେଲେ ତମେ ମୋ ଝିଅକୁ ଫେରେଇ ଦେଇଛ। ୟାଠାରୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ଅଛି? କିନ୍ତୁ ମା, ମୋ ଝିଅର ଖୁସିକୁ ଏମିତି ଅଧାରେ କାହିଁକି ରଖିଦେଲ? କାହିଁକି ତାକୁ ବାରମ୍ବାର କଷ୍ଟ ଦଉଛ? ହେ ମା, ଏବେଠାରୁ ମୋ ଝିଅକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ, ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥିବୁ, ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥିବୁ।
ମୁଁ ଆଜି ବି କିଛି ଭୁଲ କରିଦେଇଛି କି ମା, ଯୋଉଥିପାଇଁ ମୁଁ ଜାଳିଥିବା ଦୀପ ବି ଲିଭିବାକୁ ଯାଉଥିଲା?
ନା ଅଙ୍କଲ, ଦେବୀ ମା କେବେ କାହା ଭୁଲକୁ ଧରନ୍ତିନି। ସେ ସମସ୍ତଙ୍କ ଭୁଲକୁ କ୍ଷମା କରିଦିଅନ୍ତି। ବୋଧେ ଏଇଟା ଗୋଟେ ସଂଯୋଗ ଥିଲା। ହୁଏତ ମମି ଆପଣଙ୍କୁ କିଛି କହିବାକୁ ଚାହୁଁଥିବେ। ଦେଖନ୍ତୁ ଅଙ୍କଲ, ଆପଣ ଜାଳିଥିବା ଦୀପ କେମିତି ଭଲସେ ଜଳୁଛି। ତାମାନେ ଆପଣଙ୍କ ମାନସିକ କେବେ ବୃଥା ଯିବନି, ଆପଣଙ୍କ ସ୍ୱପ୍ନ କେବେ ଅନ୍ଧାରରେ ରହିବନି। ଏ ଦୀପର ଆଲୋକରେ ଯେମିତି ଏ ଜାଗାରୁ ଅନ୍ଧାର ସବୁ ହଟିଛି, ଠିକ୍ ସେମିତି ଆପଣଙ୍କ ଜୀବନରୁ ଅନ୍ଧକାର ହଟିଯିବ।
ମୁଁ ଜାଣିପାରୁନି ଚିକି, ତୋ ଆଉ ମୋ ଭିତରେ କ'ଣ ସମ୍ପର୍କ ଅଛି। ତୁ ମୋ ଝିଅର ଏତେ ସବୁ କ୍ଷତି କଲା ପରେ ବି ମୁଁ କାହିଁକି ତୋ ଉପରେ ରାଗିପାରୁନି? କେତେ ଚାହିଁଲେ ବି ମୁଁ ତୋତେ ଘୃଣା କରିପାରୁନି। କାହିଁକି କେଜାଣି ତୋତେ ଆଶୀର୍ବାଦ ଦେବା ପାଇଁ ଏ ହାତ ଆପେ ଆପେ ଉଠି ଯାଉଛି। ମା ମୋତେ ଏବେ କ'ଣ ସଂକେତ ଦେବାକୁ ଚାହୁଁଥିଲେ? ମୁଁ କିଛି ବି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ଆସନ୍ତୁ ଆସନ୍ତୁ, ସମସ୍ତେ ଆସନ୍ତୁ। ଆଉ ମାଆଙ୍କୁ ଏବେ ବିଦାୟ ଦେବାର ସମୟ ଆସିଯାଇଛି। ଆଉ ମାଆଙ୍କୁ ଆଳତି କରି ନିଜ ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ॐ ज्योतो नमो देवी यामुण्डे जयो भूतपो हरिणि जयो सर्वगोति देति कालो रात्रि नमोस्तुते। जयन्ती मंगलकाली।
ତୁ ଯେତେ ଖୁସି ହେବା କଥା ହେଇଯା ଚିକି, ଆଜି ପରଠୁ ତୋ ଜୀବନରେ ଆଉ ଏ ଖୁସି ରହିବନି। ତୁ ଆଜି ଯାଏ ସମସ୍ତଙ୍କୁ ବୋକା ବନେଇ ଆସିଥିଲୁ, କିନ୍ତୁ ମୁଁ ଆଜି ତୋର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ଠିଆ ହୁଅ ଦି ଜଣ। ଆଜି ମାଙ୍କ ସାମ୍ନାରେ ମୁଁ ରାମକୁ କିଛି ମାଗିବା ପାଇଁ ଚାହୁଁଛି। ରାମ, ତତେ ତ ତୋ ଖୁସି ମିଳିଗଲା, ତାହେଲେ ମତେ ମୋ ଖୁସି ମିଳିବା ଦରକାର ନା ନାହିଁ?
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ମା?
ମୁଁ କ'ଣ କହିବାକୁ ଚାହୁଁଛି ତୁ କିଛି ବି ବୁଝିପାରିଲୁନି? ବହୁତ ଚେଷ୍ଟା କଲି ରାମ ଆଉ ଚିକିକୁ ଅଲଗା କରିବା ପାଇଁ, ହେଲେ ପାରିଲିନି।
ସେ ଦି ଜଣଙ୍କର ଭଲ ପାଇବା ଆଗରେ ମୁଁ ହାରିଗଲି। ହଁ, ହାରିଗଲି ସିନା, କିନ୍ତୁ ମୋ ଭାଗ ତ ମୋତେ ମିଳିବା ଦରକାର ନା। ସମସ୍ତଙ୍କ ମୁହଁରେ ପ୍ରଶ୍ନବାଚୀର ଚିହ୍ନ, ତଥାପି କେହି ବୁଝିପାରିଲେନି। ଠିକ୍ ଅଛି, ମୁଁ କଥାଟାକୁ ସିଧା ଆଉ ସରଳ କରିଦେଉଛି। ବୟସ ହେଇଗଲାଣି ନା, ଆଉ କେତେ ଦିନ ବା ବଞ୍ଚିବି? କିନ୍ତୁ ହଁ, ଯିବା ଆଗରୁ ମୁଁ ଖୁସିରେ ଯିବାକୁ ଚାହେଁ। ମୁଁ ଯିବା ପୂର୍ବରୁ ମୋ ଅଣନାତି ସହିତ ଖେଳିବା ପାଇଁ ଚାହେଁ। ମୋ ଅଣନାତି ମାନେ ମୋ ଘରର ଉତ୍ତରାଧିକାରୀ ମୋତେ ଦରକାର।
କ'ଣ ମାନେ? ତୋର ପରା ଆଶ୍ରମରେ ଛୁଆ ଖେଳେଇବା ଗୋଟେ ସଉକ ଥିଲା। ତୋର ମନ ହଉନି ଯେ ମାନେ ତୋର ଗୋଟେ ବେବି ଦରକାର ବୋଲି?
ଏ ଇସ୍ପାତ, ତ ମୁହଁ ଟିକେ ବନ୍ଦ କର। କାମିନୀ, ତମେ ଆରେ ପ୍ରଥମେ ତମେ ଭଲ ଗୋସେଇ ଶାଶୁଟେ ହୁଅ, ଆଉ ତାପରେ ତମେ ଅଣ ଗୋସେଇ ମା ହେବା ପାଇଁ ଭାବିବ। ଆରେ ସେମାନଙ୍କର ବାହାଘରକୁ ଏବେ କେତେ ଦିନ ହେଲା, ତମେ ଏଇ ପରିବାର ପାଇଁ ଉତ୍ତରାଧିକାରୀ ଦରକାର କରୁଛ।
ସରି ଜେଜେମା, ସମସ୍ତେ ଜାଣିଛନ୍ତି ଆମେ ଦି ଜଣ ସିକ୍ରେଟଲି ମ୍ୟାରେଜ୍ କରିଛୁ, କିନ୍ତୁ ଇନ୍ ଫ୍ୟୁଚର୍ ଯଦି ଆମେ ବେବି ପ୍ଲାନ୍ କଥା ଭାବିବୁ ତାହେଲେ ପ୍ରଥମେ ମୁଁ ତୁମକୁ ଜଣେଇବି। ପ୍ଲିଜ୍ ଜେଜେମା, ଆଉ କେବେ ଏମିତି ପ୍ରାଇଭେଟ୍ କଥା ସମସ୍ତଙ୍କ ଆଗରେ କହିବନି, କାହିଁକିନା କିଛି ଲୋକଙ୍କ କଥା ବଢ଼େଇବାର ମୌକା ମିଳିଯାଇଥାଏ।
ରାମ, ତୁ ଯଦି କଥା ବଢ଼େଇବା ପାଇଁ ଅନ୍ୟକୁ ମୌକା ଦେବୁ, ତାହେଲେ ସିଏ ତ କଥା ଆଗକୁ ବଢ଼େଇବ ନା।
ଏ କ'ଣ ସବୁ କହିଯାଉଛ କାମିନୀ? ଏଇଠି ଆଉ ତାମସା ବନ୍ଦ କର, ଏବେ ଘରକୁ ଚାଲ।
ମାଧବୀ, ଏସବୁ କ'ଣ ହଉଛି? ଆରେ ତମେ ଏସବୁ ଏଠି କ'ଣ ପାଇଁ ନେଇକି ଆସିଛ?
ସୁଗନ୍ଧା, ଆରେ ଏ ପ୍ରଶ୍ନ ମାଧବୀକୁ ପଚାରିବା ପୂର୍ବରୁ ଟିକେ ରାମ ଆଉ ଚିକୁକୁ ପଚାରିଲେ ଭଲ ହୁଅନ୍ତା।
ମା, ମୁଁ କିଛି ବୁଝିପାରୁନି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ରାମ ସମସ୍ତଙ୍କ ସାମ୍ନାରେ ଚିକି ଆଉ ତାର ସମ୍ପର୍କର ସତ୍ୟତା କ'ଣ ଜଣାଇବ, ଯୋଉଟାକି ମୁଁ ଭଲ ଭାବରେ ଜାଣିଛି। ରାମ, ଏବେ ତୁ ନିଜେ କହ, ଏ ଝିଅ ତତେ ବ୍ଲାକମେଲ କରୁଛି ନା? ଯେକୌଣସି ପ୍ରକାରରେ ତତେ ତା ସହିତ ରହିବା ପାଇଁ ବାଧ୍ୟ କରୁଛି ନା?
ପ୍ଲିଜ୍ ଜେଜେମା, ମୁଁ ତୁମକୁ କେତେ ଥର କହିଛି ମୁଁ ଚିକିଙ୍କୁ ବହୁତ ଭଲ ପାଏ ଆଉ ସେ ବି ମୋତେ ଭଲ ପାଆନ୍ତି।
ଆଚ୍ଛା, ଯଦି ତୋ କଥା ସତ ଆଉ ତମମାନଙ୍କ ସମ୍ପର୍କ ଭିତରେ ଭଲ ପାଇବା ଅଛି, ତାହେଲେ ଏଇଟା କ'ଣ ରାମ? କ'ଣ ଏସବୁ?
ଆରେ ଏଠି କ'ଣ ସବୁ ଚାଲିଛି? ଆରେ ଆମକୁ ତ କିଛି କୁହ। ଆରେ କହିବ ମତେ?
ରାମ, କହ, ତମ ଦି ଜଣଙ୍କର ସମ୍ପର୍କର ସତ୍ୟତାଟା କ'ଣ? ସମସ୍ତଙ୍କ ସାମ୍ନାରେ କହ।
କାମିନୀ କୁହ, କ'ଣ ହେଇଛି, କ'ଣ ଜାଣିଛ ତମେ?
ଠିକ ଅଛି, ତାହେଲେ ସମସ୍ତେ ଶୁଣ। ଚିକି ଆଉ ରାମ ଗୋଟେ ରୁମରେ ରହୁଛନ୍ତି ସତ, କିନ୍ତୁ ଅଲଗା ଅଲଗା ଶୋଉଛନ୍ତି।
ସେମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ।
ମା, ମା, ଆପଣ ଇଏ କ'ଣ କହୁଛନ୍ତି?
କହ ରାମ, ଏମାନଙ୍କୁ ସବୁ ସତ କଥା କହ। ଏତେ ଦିନ ହେଲା ତୁ କ'ଣ ପାଇଁ ସମସ୍ତଙ୍କୁ ମିଛ କହି ଆସିଥିଲୁ? କ'ଣ ପାଇଁ ସମସ୍ତଙ୍କୁ ବୋକା ବନେଇ ଆସିଥିଲୁ? କହ ରାମ। ଦେଖ ରାମ, ମୁଁ ଏ ଝିଅକୁ ଏବେ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ଧକ୍କା ମାରି ବାହାର କରିଦେବି। ରାମ, ତୁ ଖାଲି ଥରେ ସତ କଥା କହିଦେ ବାବା, କାହିଁକି ତୁ ଏମିତି କରୁଛୁ?
ବାସ୍ ଜେଜେମା, ଚିକି ହିଁ ମୋ ଜୀବନ।
ଯଦି ସିଏ ତୋ ଜୀବନ, ତାହେଲେ ଏସବୁ କ'ଣ ରାମ?
ଚିକି ଏ ଘରର ସୁଖ ଶାନ୍ତି ପାଇଁ ମନ୍ଦିରକୁ ଯାଇଥିଲେ। ସେଇ ମନ୍ଦିରକୁ ଯୋଉ ମନ୍ଦିରକୁ ତମେ ଯାଅ, ସେଠିକାର ପଣ୍ଡିତ କହିଥିଲେ ଯେ ଆମମାନଙ୍କୁ ବ୍ରତ କରିବା ପାଇଁ, ଆମର ଭଲ ପାଇଁ। ସେଇଥିପାଇଁ ଗତ ରାତିରେ ଆମେ ଅଲଗା ଅଲଗା ହେଇକି ଶୋଇଥିଲୁ। ବାସ୍, କେବଳ ଗୋଟିଏ ରାତି ପାଇଁ। ବୁଝିପାରିଲ ସମସ୍ତେ? ଆଉ କିଏ କିଛି ପଚାରିବାକୁ ଚାହୁଁଛ? ସିଆ, ତମେ କିଛି ପଚାରିବ? ଖୁଡ଼ି, ତମେ କ'ଣ ପଚାରିବା କଥା ପଚାରୁନ? ରାତିରେ ଆମେ କେତେବେଳେ ଶୋଇଲୁ, କ'ଣ କ'ଣ ପିନ୍ଧିଥିଲୁ, କ'ଣ କ'ଣ କଥା ହଉଥିଲୁ, ଆଉ ରାତିରେ ଆମେ କ'ଣ କ'ଣ କରୁଥିଲୁ। ଜେଜେମା, ତମେ ଆଉ କିଛି ପଚାରିବ କି ନା? ଚିକିକୁ ଅପମାନିତ କରିବା ପାଇଁ ଆଜିର ଏ ଅଧ୍ୟାୟ ଏଇଠି ସମାପ୍ତ ହେଲା।
କାମିନୀ, କ୍ଷମା ମାଗ। କାମିନୀ, କ୍ଷମା ମାଗ ସେମାନଙ୍କୁ। କ୍ଷମା ମାଗିଲେ ତମେ ଛୋଟ ହେଇଯିବନି। ଆରେ କିଛି ତ ଲାଜ ଶରମ କର। କ'ଣ ହେଇଗଲଣି ତମେ? ଛି, ତମେ ଏତେ ତଳକୁ ଖସିଗଲଣି ଯେ ତମ ନାତିର ବେଡରୁମ୍ରେ ତା ଜୀବନରେ କ'ଣ ସବୁ ହଉଛି ସବୁ ନଜର ରଖୁଛ। ଆରେ ଏବେ ତ ଟିକେ କ୍ଷମା ମାଗି ନିଜେ ପ୍ରାୟଶ୍ଚିତ କର।
ତମେମାନେ କିଛି ବୁଝିନ କି କେବେ ବୁଝି ବି ପାରିବନି।
ଜେଜେମା, ତମେ ତ ମୋତେ ପ୍ରଶ୍ନ ପଚାରିଥିଲ, ଏବେ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି। ମୋତେ ଖାଲି ଏତିକି କୁହ, ଏ କଥା ତୁମକୁ କହିଲା କିଏ?
ଆଜି ସକାଳେ ତୋ ରୁମ୍ ସଫା କଲାବେଳେ।
ମୋ ରୁମକୁ ସକାଳେ କେହି ବି ଆସିନାହାନ୍ତି। ତମେ ଯାହାକୁ ବଞ୍ଚେଇବାକୁ ଚାହୁଁଛ, ଆଉ ହଁ, ଆମ ନାଁରେ ଯିଏ ବି ଜାସୁସି କରୁଛି, ମୁଁ ସେମାନଙ୍କୁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି, ଚିକି ଆଉ ମୋ ଭିତରେ ଥିବା ସମ୍ପର୍କ ସୂତା ଖିଅଟା ନୁହଁ ଯେ ଛିଡ଼ିଯିବ। ଆଉ ତାକୁ ଯିଏ ଛିଡ଼ିବା ପାଇଁ ଚେଷ୍ଟା କରିବ, ଓଲଟା ତା ହାତ କଟିଯିବ। ତଥାପି ତମେ ଯଦି ସେମିତି କରିବାକୁ ଚାହୁଁଛ, ତାହେଲେ ପ୍ଲିଜ୍ ନେକ୍ସଟ ଟାଇମ୍ ପ୍ରମାଣ ଧରି ମୋ ସହିତ କଥା ହେବ, ନହେଲେ ଏଥର ଭଳି ପୁଣି ଥରେ ତମର ବାଲାନ୍ସ ବିଗିଡ଼ିଯିବ। ଚିକି ହେଉଛନ୍ତି ମୋ ଜୀବନ ସାଥୀ। ମୋ ଜୀବନରେ ମୁଁ ତାଙ୍କୁ ଯେଉଁ ସ୍ଥାନ ଦେଇଛି, ସେ ସ୍ଥାନ ମୁଁ ଆଉ କାହାକୁ ଦେଇପାରିବିନି। କେହି ବି ଚାହିଁଲେ ଏ ବନ୍ଧନକୁ ଭାଙ୍ଗି ପାରିବେନି।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଛାରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ
ମାରେ, ଆଜି ତୋ କଥା ବହୁତ ମନେ ପଡୁଛି ରେ ମା। ଦୀପାବଳିରେ ତୁ ଘରକୁ କେତେ ସୁନ୍ଦର ଭାବରେ ସଜାଉଥିଲୁ ଆଉ ନିଜ ହାତରେ ସମସ୍ତଙ୍କ ପାଇଁ କ୍ଷୀରି ବନଉଥିଲୁ। ସେ କ୍ଷୀରି ଆଣି ମତେ ଖୁଆଇ ଦେଉଥିଲୁ। ମାରେ, କେତେ ଧୁମଧାମରେ ଆମେ ତୋ ଜନ୍ମଦିନ ପାଳନ କରୁଥିଲୁ। ହେଲେ ଦେ, ରାତି ପାହିଲେ ଦୀପାବଳି ଆଉ ତୋ ଜନ୍ମଦିନ। ହେଲେ ତୋ ଜନ୍ମଦିନ ପାଳନ କରିବା ପାଇଁ ତୁ ହିଁ ଆମ ପାଖରେ ନାହୁଁ।
ତା ମାନେ କାଲି ଜାନକୀ ଆଣ୍ଟିଙ୍କର ବର୍ଥଡେ? ହେଲେ ସମସ୍ତେ ଏମିତି ଚୁପଚାପ ଅଛନ୍ତି। 12ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ଚାଲ ଚିକି, ଟାଇମ୍ ୱେଷ୍ଟ ନ କରି କିଛି ଗୋଟେ ଧମାକା କର। କାଲି କେବଳ ଦୀପାବଳି ନୁହଁ, ଜାନକୀ ଆଣ୍ଟିଙ୍କର ବର୍ଥଡେ ବି। ଆପଣ ବ୍ୟସ୍ତ ହୁଅନ୍ତୁନି ଜେଜେମା, କାଲି ଦିନ ବି ଠିକ୍ ପୂର୍ବ ଦିନ ପରି ରହିବ, ବହୁତ ମଜା ହେବ।
ତୋରି ପାଇଁ,
ତୋ ପାଇଁ।